ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି। ବୌଦ୍ଧ ଏବଂ ମୁସଲିମ ଗୋଷ୍ଠୀ ମଧ୍ୟରେ ଭୟବହ ସଂଘର୍ଷ ଯୋଗୁଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କାର କାଣ୍ଡି ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କା କରି ଶ୍ରୀଲଙ୍କା ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶରେ 10 ଦିନିଆ ଜରୁରୀ ପରିସ୍ଥିତି ଜାରି କରିଛନ୍ତି ସରକାର। ସରକାରଙ୍କ ମୁଖପାତ୍ର ଦୟାସିରି ଜୟସେକର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା ବହୁଳ ହୋଇଥିବା ବେଳେ ମୁସଲିମମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନ୍ୟତା ପାଇଛନ୍ତି। ତେବେ ମୁସଲିମଙ୍କ ବିରୋଧରେ ଧର୍ମାନ୍ତରୀକରଣ ଅଭିଯୋଗ ଆଣିଛନ୍ତି ବୌଦ୍ଧ ସମ୍ପ୍ରଦାୟ। ଏନେଇ ବୌଦ୍ଧ ଧର୍ମାବଲମ୍ବୀ ମୁସଲିମ ରୋହିଙ୍ଗ୍ୟାଙ୍କୁ ଶ୍ରୀଲଙ୍କାରେ ଆଶ୍ରୟ ଦେବାକୁ ମଧ୍ୟ ବିରୋଧ କରୁଛନ୍ତି। ଏସବୁ ଜିନିଷକୁ ଦେଖି ଶ୍ରୀଲଙ୍କା ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବୌଦ୍ଧ ଏବଂ ମୁସଲିମ ଗୋଷ୍ଠୀ ମଧ୍ୟରେ ଭୟାବହ ସଂଘର୍ଷ ଯୋଗୁଁ ଶ୍ରୀଲଙ୍କା ସରକାର ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କାର କାଣ୍ଡି ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କା କରି ଶ୍ରୀଲଙ୍କା ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ଦେଶରେ 10 ଦିନିଆ ଜରୁରୀ ପରିସ୍ଥିତି ଜାରି ହେବ। ସରକାରଙ୍କ ମୁଖପାତ୍ର ଦୟାସିରି ଜୟସେକର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। 10 ଦିନିଆ ଜରୁରୀ ପରିସ୍ଥିତି ଜାରି କରିଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାରେ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା ବହୁଳ ହୋଇଥିବା ବେଳେ ମୁସଲିମମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ମାନ୍ୟତା ପାଇଛନ୍ତି। ତେବେ ମୁସଲିମଙ୍କ ବିରୋଧରେ ଧର୍ମାନ୍ତରୀକରଣ ଅଭିଯୋଗ ଆଣିଛନ୍ତି ବୌଦ୍ଧ ସମ୍ପ୍ରଦାୟ। ଏନେଇ ବୌଦ୍ଧ ଧର୍ମାବଲମ୍ବୀ ମୁସଲିମ ରୋହିଙ୍ଗ୍ୟାଙ୍କୁ ଶ୍ରୀଲଙ୍କାରେ ଆଶ୍ରୟ ଦେବାକୁ ମଧ୍ୟ ବିରୋଧ କରୁଛନ୍ତି।